ଆଉ ଦି ଜଣ।
ଏଇ ହାପି ହୋଲି କହି କଣ ମୋ ମୁହଁରେ। ନମସ୍କାର friends, Jay Jagannath, welcome to a new vlog। ତ ଫାଇନାଲି ସମସ୍ତଙ୍କୁ ହାପି ହୋଲି। ଫାଷ୍ଟ ତ ହୋଲିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହୋଲିକୁ ବହୁତ ଜୋର ଏନ୍ଜୟ କରନ୍ତୁ, କାହିଁକିନା ବର୍ଷର ଗୋଟିଏ ପର୍ବ। ତ ହୋଲି ସବୁବେଳେ ଏନ୍ଜୟ କରିଥାନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ହୋଲି ପାଳନ କରନ୍ତୁ। ତ ଆଜି ହେଉଛି ହୋଲି ସେଲିବ୍ରେସନ୍। ତ ଆଜି କେମିତି କ'ଣ ହେବ ମୁଁ କିଛି ବି ଜାଣିନି, କାହିଁକିନା ମୁଁ ଆକ୍ଚୁଆଲି କ'ଣ ନା ହୋଲି ମୁଁ ଟୋଟାଲ୍ ଖେଳେନି। ମୋ ଲାଇଫ୍ରେ ହୋଲି ଖେଳ ବହୁତ କମ୍ ରେୟାର। ଛୋଟବେଳେ ଯାହା ଖେଳୁଥିଲୁ ଖେଳୁଥିଲୁ, ତା ବଡ଼ ହେଲା ପରେ ହୋଲି ଖେଳ ପୁରାପୁରି କମିଗଲା, ପୁରା ରେୟାର। ତ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ବ୍ଲଗ୍ ବନେଇବାର ଅଛି, ତ ଭାବୁଛି ଏ ବର୍ଷ ଟିକେ ହାଲକେଇକି ଖେଳିଦେବି। ଆଉ ତ ଜାଣିନି କେମିତି କ'ଣ ଖେଳିବି କ'ଣ ନାହିଁ, କିନ୍ତୁ ଲକି ହୋଲି ଖେଳିବ, ତ ସିଏ ବି ହୋଲି ଖେଳିବ। ତା ସାଙ୍ଗେ ଛୁଆ ବି କେହି ନାହାନ୍ତି ଆମ ଘର ପାଖରେ, ତ ସିଏ ବି କାହା ସହିତ କ'ଣ କେମିତି ହୋଲି ଖେଳିବ ମୁଁ ଜାଣିନି। ତଥାପି ଦେଖିବା, ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇ ଟିକେ ଖେଳିଦେବ। ଆଉ ଯାହା ବି ହେବ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ବ୍ଲଗ୍କୁ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଯିବା, ବର୍ତ୍ତମାନ ଯିବା ଘରକୁ ଆଉ ଦେଖିବା କ'ଣ କେମିତି ଆଜି ହୋଲି ଖେଳ ହେଉଛି। ଆଜିର ପାଗଟା ବହୁତ ହି ମସ୍ତ ହେଇଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବହୁତ ମସ୍ତ ଦେଖାଯାଉଛି। ନା ଖରା ଅଛି ଠିକ୍ସେ, ନା ଶୀତ ଅଛି, ନା ଖରା ଅଛି, କିଛି ନାହିଁ, ମଝି ମଝିଆ ପାଗଟା ଦେଇଛି, ବଢ଼ିଆ ମସ୍ତ ଦେଖାଯାଉଛି। ନେଚର୍ ବି ଆଜି ବହୁତ ହି ମସ୍ତ ଦେଖାଯାଉଛି। ଆଉ ହୋଲି ଖେଳର ଗୋଟେ ସ୍ପେଶାଲ୍ ହେଲା ନା କ'ଣ, ମୁଁ କେଉଁ ବର୍ଷ ହୋଲି ଖେଳେନି, କିନ୍ତୁ ବାଦଲ ଯେଉଁ ଆସେ ନା, ବାଦଲ ବାବୁକୁ ଚିହ୍ନିଥିବେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ରେଗୁଲାର, ତାକୁ ଚିହ୍ନିଥିବେ। ତ ସିଏ ସବୁ ବର୍ଷ ଆସିକି ମୋତେ ରଙ୍ଗ ମାରେ, କମ୍ପଲସରି ମାରିବ। ଘର ଭିତରେ ଥିଲେ ମାରିବ, ବାହାରେ ଥିଲେ ମାରିବ, ଯେତେ ଯାହା କଲେ ବି ଆମ ଘରେ ଯେତେ ମନା କଲେ ସେ ଘରେ ନାହିଁ ଇଏ ନାହିଁ, ସେ ଟୋଟାଲ୍ ସବୁ ରୁମ୍ରେ ପଶିକି ଦେଖିବ, ଯେଉଁଠି ଥିଲେ ବି ସେ ରଙ୍ଗ ମାରିକି ହିଁ ଯାଏ। ତ ଏ ବର୍ଷ କ'ଣ ହେବ ମୁଁ କିଛି ବି ଜାଣିନି। ତ ଦେଖିବା ଯାହା ବି ହବ ବ୍ଲଗ୍ରେ ଆପଣମାନେ ଆଗକୁ ନିଶ୍ଚୟ ଦେଖିବା ପାଇଁ ମିଳିବ। ଆଉ ସୋ ଫାଇନାଲି ଘରେ ପହଞ୍ଚୁ ପହଞ୍ଚୁକା ରଙ୍ଗ ଲାଗିଗଲା ଗାଲରେ, ପିଲା ସବୁ ଲଗେଇକି ଗଲେ। ଫାଇନାଲି ଆମର ବର୍ତ୍ତମାନ ରଙ୍ଗ ଖେଳ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଲକି ନୁକି ରଙ୍ଗ ପୁରା କରିଦେଇଛି ଚାରିଆଡ଼େ, ତା ମୁହଁ ଫୁହଁ ମାରିଦେଇ ଚାଲିଯାଇଛି। ସିଏ ତ କାହାକୁ ମାରିପାରିଲାନି, ତାକୁ ମାରିଦେଇ ଚାଲିଗଲେ।
ଆଉ ହାପି ହୋଲି।
ଏଇ ହାପି ହୋଲି କହି କ'ଣ ମୋ ମୁହଁରେ ରଙ୍ଗ ଲଗେଇବା ପାଇଁ କେହି ମିଳିଲାନି ଯେ ମୋରି ମୁହଁରେ ହିଁ ରଙ୍ଗ ଲଗେଇବ। ଫାଇନାଲି ଏବେ ଟିକେ ଖାଇବା ଖାଇଦେବା, ଖାଇବା ଖାଇସାରିକି ଯିବା ରଙ୍ଗ ଖେଳିବା। ଆଉ ତ ଆଜିର ସକାଳ ଖାଇବା ହେଉଛି ସିମେଇ। ତ ସିମେଇ ଖାଇସାରିକି ଖେଳ ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ ହେବ ଅସଲି ରଙ୍ଗ ଖେଳଟା, କାହିଁକିନା ଏବେ ଆମେ ଯାଉଛୁ, ଆମ ଭାଉଜମାନେ ଅଛନ୍ତି, ତାଙ୍କୁ ରଙ୍ଗ ମାରିବା ପାଇଁ ବର୍ତ୍ତମାନ ଯାଉଛୁ। ତ ଏଇଠି ଅଛି ରଙ୍ଗଟା। ତ ବର୍ତ୍ତମାନ ଦେଖୁଛୁ ଏଇଟା ହେଉଛି ରଙ୍ଗ, ସରି ଏଇଟା ହେଉଛି ଅଭିରଟା, ତା ସହିତ ଏଇଟା ହେଉଛି ରଙ୍ଗଟା। ଖାଲି ଅଭିର ମାରିଲେ ତ ଛାଡ଼ିଯିବ ନା, ତ ବର୍ତ୍ତମାନ ରଙ୍ଗ ମିଶେଇକି ମରାଯିବ। ସବୁ ଜାଗା ଢାଳିଦେବା ତାକୁ ନେଇ। ତ ଫାଇନାଲ୍ ମୋ ମୁଣ୍ଡ ଦେଖା। ତ ଫାଇନାଲ୍ ସବୁ ଯାକ ରଙ୍ଗ ମୁଁ ଢାଳିଦେଲି ଏଠି, ଢାଳି ଦେଇକି ବର୍ତ୍ତମାନ ତାକୁ ଭଲସେ ମିଶେଇଦେବା। ସୋ ଫାଇନାଲ୍ ଆମର ଅଭିର ହେଇଗଲା ରେଡ଼ି। ତ ଏବେ ଯିବା, ଚାଲ ଭାଉଜଙ୍କ ପାଇଁ ରଙ୍ଗ ଲଗେଇବା, ଚାଲ।
ଘରେ ଘରେ।
ଏପଟେ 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 ଏପଟେ।
ଆଉ ଦି ଜଣ ସେପଟରେ ଆଉ ଦି ଜଣ ନେସିକି ଆଉଛନ୍ତି।
ଆରେ ଏପଟେ ବା। ଫାଙ୍କା ଅଛି ନା?
ଫାଙ୍କା ନାହିଁ ବାପା, ବାପା ମୋ ପୁଅ କବାଟ ଦେଇକି ପଶିଲାନି।
ପୁଅ ଏଇ ଡରୁଛି, ଏଇଟା ଅଭିର ଗୁଡ଼ା ରଙ୍ଗ କିଏ ଖେଳୁଛି?
ନିଅ, ଲଗେଇବ, ନିଅ।
ତମେ ଗାଧେଇ ତ ସାରିଲଣି ସବୁ?
ମୁଁ ଗାଧେଇଲିଣି।
ହଁ, ଗାଧୋ ପଛେ।
ହଁ,
ହୋଲି ତ କରିବ।
ଆଉ ଏମିତି ଲଗେଇ ପାରିବ?
କେମିତି?
ଏମିତି ଚଗଲା ଚଗଲା ମାନେ ଭଲ ଲାଗେ, ଭଲରେ କହିଲେ ଲଗେଇ।
ମୁଁ କଣ ଖରାପରେ କହୁଛି?
ତଳକୁ ଲଗା। ଇସିରି ଇସିରି।
ମୁଁ ବା ଲଗେଇନି।
ତମ ହେଲା ବଡ଼ ଭାଉଜ, ତମ ଟିକେ ଅଧିକ ରଙ୍ଗ ଲଗେଇବା କଥା। ନେ ବଣ୍ଡି ଖେଳିବୁ। ମୁଁ କଣ କନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏ ବର୍ଷର ହୋଲି ସରିଗଲା। ତ ଭିଡ଼ିଓ ଯାହା ବି କିଛି ଏଡ଼ିଟିଂ କରିକି ମୁଁ ଅପଲୋଡ଼ କରିଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗେ ତାହେଲେ ଡିସଲାଇକ୍ କରିବେ ଆଉ ଯାହା କମେଣ୍ଟ କରିବା କଥା କରିବେ।